Hello dear students and friends, welcome to Study Help to You. ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବ, ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ। କେଉଁ ଅଣୁଜୀବ? ଉପକାରୀ ଏବଂ ଅପକାରୀ। ପିଲାମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦେବେ। ଓକେ, ଆଉ ହଁ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ପ୍ରଥମ ପାରାଗ୍ରାଫରେ ଆପଣମାନଙ୍କୁ କ'ଣ ବୁଝାଇବା ପାଇଁ ଟ୍ରାଏ କରାଯାଇଛି। ଆମେ ବିଭିନ୍ନ ପ୍ରକାରର ପ୍ରାଣୀ ଯଥା ମଣିଷ, ବେଙ୍ଗ, ସାପ, ପକ୍ଷୀ, ମାଛି, ପୋକ ଇତ୍ୟାଦି ଏବଂ ଉଦ୍ଭିଦ ଯଥା ଘାସ, ବାଉଁଶ, ନଡ଼ିଆ, ଆମ୍ବ ଇତ୍ୟାଦି ଦେଖିବାକୁ ପାଇଥାଉ। ତାହେଲେ ଆମେ ବିଭିନ୍ନ ପ୍ରକାର ପ୍ରାଣୀ ଦେଖିବାକୁ ପାଇଥାଉ। ପ୍ରାଣୀ ଯେଭଳି ଭାବରେ ରହିଲା ମଣିଷ, ବେଙ୍ଗ, ସାପ, ପକ୍ଷୀ, ମାଛି, ପୋକ ଏସବୁ। ଏବଂ ଉଦ୍ଭିଦ କେଉଁମାନେ ରହିଲେ? ଉଦ୍ଭିଦ ଯଦି ଆମେ କହିବା ଘାସ, ବାଉଁଶ, ନଡ଼ିଆ, ଆମ୍ବ ଆଉ ଅନ୍ୟାନ୍ୟ ମଧ୍ୟ ଉଦ୍ଭିଦ ଆମେ ଦେଖିବାକୁ ପାଇଥାଉ। କିନ୍ତୁ ଏହା ବ୍ୟତୀତ ଅନେକ ଜୀବ ଅଛନ୍ତି ଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଏମିତି କିଛି ଜୀବ ଅଛନ୍ତି, ସେମାନଙ୍କୁ ଆମେ ଖାଲି ଆଖିରେ କେବେ ବି ଦେଖିପାରିବା ନାହିଁ। ଏମାନଙ୍କୁ ଅଣୁଜୀବ କିମ୍ବା ଜୀବାଣୁ କୁହାଯାଏ। ତାହେଲେ ଆମେ ଏମାନଙ୍କୁ କ'ଣ କହିଥାଉ? ଯେଉଁମାନେ କି ଖାଲି ଆଖିରେ କେବେ ବି ଦେଖାଯାଆନ୍ତି ନାହିଁ ବା ଦେଖାଯାଇ ପାରନ୍ତି ନାହିଁ, ସେମାନଙ୍କୁ ଆମେ ଅଣୁଜୀବ କିମ୍ବା ଆମେ ଜୀବାଣୁ ବୋଲି କହିପାରିବା।
ଏବେ ପିଲାମାନେ
ଆମେ ଆଲୋଚନା କରିବା ତୁମ ପାଇଁ କାମ 2.1। ଦେଖିନିଅନ୍ତୁ କ'ଣ ଲେଖାଯାଇଛି। ଗୋଟିଏ ବିକରରେ କିଛି ଓଦା ମାଟି ସଂଗ୍ରହ କରି ସେଥିରେ ପାଣି ମିଶାଅ। ଆମେ ଗୋଟେ ବିକର ନେବା ପିଲେ, ବିକରରେ ଆମେ ଓଦା ମାଟି ସଂଗ୍ରହ କରିବା, ଓଦା ମାଟି କଲେକ୍ସନ୍ କରିବା ଏବଂ ସେଥିରେ କ'ଣ କରିବା ନା ପାଣି ମିଶାଇବା। ତାକୁ ଭଲ ଭାବରେ ଘାଣ୍ଟି କିଛି ସମୟ ପାଇଁ ରଖିଦିଅ। ଆମେ ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଘାଣ୍ଟି ଦେବା, ମିକ୍ସଚରାଇଜ୍ କରିବା ଏବଂ କିଛି ସମୟ ରଖିଦେବା। ଦେଖିବ ଛୋଟ ଛୋଟ ମାଟି ପିଣ୍ଡୁଳା ସବୁ ତଳ ଭାଗରେ ବସିଯାଇଛି। ଓକେ, ଆମେ ଦେଖିବା କି ଛୋଟ ଛୋଟ ମାଟି ପିଣ୍ଡୁଳା ଗୁଡ଼ିକ ତଳ ଭାଗରେ ବସିଯାଉଛନ୍ତି। କିଛି ସମୟ ପରେ ଗୋଳିଆ ପାଣିରୁ ଏକ ବୁନ୍ଦା ନେଇ ଅଣୁବୀକ୍ଷଣରେ ଦେଖ। ଆମେ ସେଇ ଗୋଳିଆ ପାଣିରୁ ଗୋଟିଏ ବୁନ୍ଦା ବା ଗୋଟିଏ ଡ୍ରପ୍ ନେଇ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା ପାଇଁ ଚେଷ୍ଟା କରିବା। ପୂର୍ବ କାର୍ଯ୍ୟଟି ଆମେ କରିଥିଲେ, ଏବେ ଆମେ କରିବା ଆଉ ଏକ କାର୍ଯ୍ୟ, ଅର୍ଥାତ୍ ତୁମ ପାଇଁ କାମ 2.2 ବା 2.2। ପୋଖରୀ କିମ୍ବା ଗଡ଼ିଆରୁ ଗୋଟିଏ ଟୋପା ପାଣି ଆଣି ଏକ ସ୍ଲାଇଡ୍, ଇଂଲିଶରେ ମଧ୍ୟ ସ୍ଲାଇଡ୍ ବୋଲି କହିବା, ଏହି ସ୍ଲାଇଡ୍ ଉପରେ ରଖି ଅଣୁବୀକ୍ଷଣରେ ଦେଖ। ଆମେ କ'ଣ କରିବା ପିଲେ? ଗୋଟେ ପୋଖରୀ ହେଉ କିମ୍ବା ଗଡ଼ିଆ ହେଉ, ସେଥିରୁ ଗୋଟିଏ ଟୋପା ପାଣି ଆଣି ଗୋଟେ ସ୍ଲାଇଡ୍ ଉପରେ କ'ଣ କରିବା? ରଖିଦେବା ଏବଂ ଏହାକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, କାହାକୁ ନା ପୋଖରୀ କିମ୍ବା ଗଡ଼ିଆର ଗୋଟିଏ ଟୋପା ବା ଗୋଟିଏ ବୁନ୍ଦା ପାଣିକୁ। ଅନେକ ଛୋଟ ଛୋଟ ଜୀବ ଘୁରି ବୁଲୁଥିବାର ଦେଖିପାରିବ। ବୁଝିପାରିଲ ନା? ଅନେକ ଗୁଡ଼ିଏ ଛୋଟ ଛୋଟ ଜୀବ ସେଇ ସ୍ଲାଇଡ୍ ଉପରେ ଘୁରି ବୁଲୁଥିବାର ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି, ଏବେ ଦେଖିନିଅନ୍ତୁ ଅଣୁଜୀବ ଆମେ କାହାକୁ କହିବା, ବିସ୍ତୃତ ଭାବରେ ଆଲୋଚନା କରିବା। ଭଲ ଭାବରେ ପିଲେ ବୁଝିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ମାଟି ଓ ପାଣିରେ ଭରି ରହିଥିବା ସମସ୍ତ ଜୀବକୁ ଅଣୁଜୀବ କହିପାରିବା ନାହିଁ। ଆମେମାନେ ମାଟି ହେଉ କିମ୍ବା ପାଣି ହେଉ, ସେଥିରେ ପରିପୂର୍ଣ୍ଣ ହୋଇ ରହିଥିବା ସମସ୍ତ ଜୀବମାନଙ୍କୁ କେବେ ହେଲେ ଆମେ ଅଣୁଜୀବ କହିପାରିବା ନାହିଁ ବା ଅଣୁଜୀବର ସେମାନେ ପଦବାଚ୍ୟ ନୁହନ୍ତି। ଛୋଟ ଛୋଟ ଜୀବ ଯାହାକି ଅଣୁବୀକ୍ଷଣରେ ହିଁ ଦେଖିହୁଏ, ସେଗୁଡ଼ିକୁ ଅଣୁଜୀବ କୁହାଯାଏ। ଏହାକୁ ଗୋଟିଏ ବାକ୍ୟରେ ହିଁ କେବଳ କହିଲେ, ଛୋଟ ଛୋଟ ଜୀବ ଯେଉଁମାନେ କି କେବଳ ହିଁ କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖାଯାଇପାରନ୍ତି, ସେମାନଙ୍କୁ ଆମେ ଅଣୁଜୀବ କହିବା। ଏଗୁଡ଼ିକ ମୁଖ୍ୟତଃ ଚାରି ଶ୍ରେଣୀର ବା ଚାରି ପ୍ରକାର। ଅଣୁଜୀବ କ'ଣ ରହିଛି? ବୀଜାଣୁ ବା ବ୍ୟାକ୍ଟେରିଆ, ଆଦି ପ୍ରାଣୀ ବା ପ୍ରୋଟୋଜୋଆ, କବକ, ଇଂଲିଶରେ ଏହାକୁ ଫୁଙ୍ଗି କୁହାଯାଏ। ପିଲେ ମନେ ରଖନ୍ତୁ, ଶୈବାଳ, ଫୋର୍ଥ କାଟାଗୋରୀ ହେଉଛି ଶୈବାଳ, ଯାହାକୁ ଆଲଜାଇ ବୋଲି କହୁଛେ। ଏଇଠାରେ ପିଲାମାନେ ଲକ୍ଷ୍ୟ କରନ୍ତୁ, କେତେକ ଅଣୁଜୀବର ଚିତ୍ର 2.1ରୁ 2.4 ନିମ୍ନରେ ଦର୍ଶାଯାଇଛି। ପ୍ରଥମ ହେଲା 2.1, ଯାହାକି ଏଇ ହିସାବରେ ଲେଖାଯାଇଛି। ଏଇଟା ହେଉଛି କୁଣ୍ଡଳାକାର ବୀଜାଣୁ। ଏଗୁଡ଼ିକ ଦେଖିନିଅନ୍ତୁ, ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ କୁଣ୍ଡଳ ଆକାରର ବୀଜାଣୁ, ବା ଆମେ ଏହାକୁ ଯଦି ସନ୍ଧି ବିଚ୍ଛେଦ ନ କରି ଡାଇରେକ୍ଟଲି କହିଲେ ତାହେଲେ ଏହା ଲେଖାଯାଉଛି କୁଣ୍ଡଳାକାର ବୀଜାଣୁ। ଦ୍ୱିତୀୟରେ ଦେଖନ୍ତୁ 2.1ର ବି, ଏହା ହେଉଛି ଦଣ୍ଡାକାର ବୀଜାଣୁ। ଦଣ୍ଡ ହେଉଛି ଗୋଟେ ବାଡ଼ି ସଦୃଶ, ତେଣୁ ଏହା ବାଡ଼ି ସଦୃଶ ଲମ୍ବାଳିଆ ରହିଛି, ଏହାକୁ ଆମେ କହିଲେ ଦଣ୍ଡାକାର ବୀଜାଣୁ।
ଆପଣମାନେ ଯେଉଁ ଚିତ୍ରଟି ଦେଖିପାରିବେ।
ଭଲ ଭାବରେ ଦେଖୁଛନ୍ତି ସାମ୍ନାରେ, ଏହା ହେଉଛି ଏମିବା। ଓକେ, ଏହା ହେଉଛି ଏମିବା। ଏବଂ ଏଠି ଦେଖୁଛନ୍ତି ପାରାମିସିୟମ। କ'ଣ ଏଇ ଚିତ୍ରଟି ହେଉଛି? ପାରାମିସିୟମ। ତାପରେ ପିଲେ ଦେଖ, ପାଉଁରୁଟିରେ ଫିମ୍ପି ଲାଗିବା, ଏଇଭଳି ଭାବରେ ଚିତ୍ର ଆସିବ। ଏହା ହେଉଛି ଗୋଟେ ଇଷ୍ଟର। ଏବଂ ଏଇଠି ଦେଖନ୍ତୁ କ'ଣ ଲେଖାଯାଇଛି, ପେନିସିଲିୟମ। ଏହା ହେଉଛି ଚିତ୍ର ପେନିସିଲିୟମର। ଏହି ଚିତ୍ରଟି ହେଉଛି ଆସ୍ପେଜିଲସର। ଓକେ, ଏବେ ଦେଖନ୍ତୁ ଏଠାରେ ଯେଉଁ ଚିତ୍ରଟି ରହିଛି ତାହା ହେଉଛି କ୍ଲାମାଇଡୋମୋନାସ୍। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଏହାକୁ ଆମେ କ'ଣ ପଢ଼ିବା? କ୍ଲାମାଇଡୋମୋନାସ୍ ବୋଲି ପଢ଼ିବା। ତ ଲାଷ୍ଟ ଚିତ୍ରଟି ରହିଛି 2.4ର ବିରେ ସ୍ପାଇରୋଗାଇରା, ଏହାକୁ ପଢ଼ିବା ସ୍ପାଇରୋଗାଇରା ବୋଲି ଆମେ କହିବା। ଏବେ ଦେଖି ନିଅନ୍ତୁ, ଦେଖନ୍ତୁ ପିଲେ, ଅଣୁଜୀବ ଜଗତରେ ଭୂତାଣୁ ଏକ ବିଚିତ୍ର ସତ୍ତା, ଏହାକୁ ଏକ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି। ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭୂତାଣୁ ହେଉଛି ଗୋଟେ ବିଚିତ୍ର ସତ୍ତା, ଏହାକୁ ଆମେ ଗୋଟେ ପ୍ରହେଳିକା ଭାବରେ ଗ୍ରହଣ କରିଛନ୍ତି ବା ପ୍ରହେଳିକା ଭାବରେ ଗ୍ରହଣ କରୁଅଛୁ। ଏହାର କାରଣ କ'ଣ? ପ୍ରହେଳିକା କାହିଁକି କୁହାଯାଉଛି ଏକ ଭୂତାଣୁକୁ ବା ଭାଇରସକୁ? ପ୍ରଥମ କଥାଟି ହେଉଛି ବା ପ୍ରଥମ କାରଣଟି, ଏହାର ଆକାର ଏତେ ଛୋଟ ଯେ ଅଣୁବୀକ୍ଷଣରେ ଏଗୁଡ଼ିକୁ ଦେଖିବା ସମ୍ଭବ ନୁହେଁ। ଆମେ ଅଣୁବୀକ୍ଷଣରେ ମଧ୍ୟ ଭୂତାଣୁ ଗୁଡ଼ିକୁ ଦେଖିପାରିବା ନାହିଁ, ସେଥିପାଇଁ ଏହାକୁ ଗୋଟେ ପ୍ରହେଳିକା କୁହାଯାଉଛି। ତ କେଉଁଥିରେ ଆମେ ଦେଖିପାରିବା? କେବଳ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣରେ ଏକ ଫଟୋଗ୍ରାଫିକ୍ ପ୍ଲେଟ୍ରେ ଏହାର ଛବି ନିଆଯାଇଥାଏ। ଭଲ ଭାବରେ ମନେ ରଖନ୍ତୁ, ଏହାକୁ ଆମେ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣରେ ଗୋଟେ ଫଟୋଗ୍ରାଫିକ୍ ପ୍ଲେଟ୍ ନିଆଯାଏ, ସେଥିରେ ତାହାର ଛବିକୁ ଆମେ ଭଲ ଭାବରେ ଲକ୍ଷ୍ୟ କରିପାରିବା। ଏହି ଛବି ଭୂତାଣୁର ପ୍ରକୃତ ମାପର ପ୍ରାୟ 20,000 ଗୁଣ। ତାହେଲେ ଆମେ ଏଭଳି କହିପାରିବା, ଭୂତାଣୁର ପ୍ରକୃତ ମାପ ଯଦି 1 ସେଣ୍ଟିମିଟର ହୁଏ, ଆମେ ଯେଉଁ ଛବିଟା ନିଅନ୍ତି ଭଲ ଭାବରେ ଦେଖିବା ପାଇଁ ଏବଂ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣରେ ତାହାକୁ ପକାଇଥାଉ, ତାହା ହେଉଛି 20,000 ସେଣ୍ଟିମିଟର। ବୁଝିପାରିଲ ନା? ତାହେଲେ 20,000 ସେଣ୍ଟିମିଟରର 1 ସେଣ୍ଟିମିଟର ହେଉଛି ପ୍ରକୃତ ମାପ କାହାର ନା ଭୂତାଣୁର। କିନ୍ତୁ ଆମେ ଭୂତାଣୁର ପ୍ରକୃତ ମାପ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣରେ ମଧ୍ୟ ଦେଖିବାକୁ ପାଇପାରିନଥାଉ। ଏହାକୁ ମିଲି ମାଇକ୍ରନରେ ପ୍ରକାଶ କରାଯାଏ। ମନେ ରଖନ୍ତୁ, କେଉଁଥିରେ ପ୍ରକାଶ କରାଯାଏ? ମିଲି ମାଇକ୍ରନରେ ପ୍ରକାଶ କରାଯାଏ। ଏବଂ ତା ସହିତ ମଧ୍ୟ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣରେ ଦେଖିବା ହିଁ ସମ୍ଭବ ହୋଇଥାଏ ଭୂତାଣୁର ଆକାର। କିନ୍ତୁ ଭୂତାଣୁର ଆକାର ମଧ୍ୟ ପ୍ରକୃତ ମାପ ମଧ୍ୟ ଆମେ ପାଇପାରି ନଥାଉ। 1 ମିଲି ମାଇକ୍ରନ୍ କେତେ? 1/1000 ମାଇକ୍ରନ୍। ଦ୍ୱିତୀୟ ପଏଣ୍ଟକୁ ଲକ୍ଷ୍ୟ କରନ୍ତୁ, ଯାହାକି ଆମକୁ ବୁଝାଇବ କାହା ସମ୍ପର୍କରେ ନା ଭୂତାଣୁ ସମ୍ପର୍କରେ, ଆଉ କାହିଁକି ଭୂତାଣୁକୁ ଆମେ ପ୍ରହେଳିକା ବୋଲି କହିପାରୁଛେ। ଉଦ୍ଭିଦ, ପ୍ରାଣୀ ଏବଂ ବୀଜାଣୁମାନଙ୍କରେ ଦେଖାଯାଉଥିବା କେତେକ ଲକ୍ଷଣକୁ ବା ଆମେ କହିପାରିବା ସିମ୍ପଟମକୁ ହିଁ ଭିତ୍ତି କରି ବା ଆଧାର କରି ଆମେ ଭୂତାଣୁର ଉପସ୍ଥିତି ଅନୁମାନ କରିଥାଉ। ଆମେ ଭୂତାଣୁର ଉପସ୍ଥିତି କେବଳ ହିଁ କେବଳ ଅନୁମାନ କରିଥାଉ ଲକ୍ଷଣକୁ ଭିତ୍ତି କରି, ଲକ୍ଷଣକୁ ପରିଲକ୍ଷିତ କରି। ଉଦ୍ଭିଦଠାରେ କୌଣସି ଲକ୍ଷଣ ଯଦି ଦେଖାଗଲା, ତାହେଲେ ଆମେ କହିପାରିବା ଏସବୁ ରୋଗ ବ୍ୟାଧି ହେଉଛି। ତା ସହ ପ୍ରାଣୀମାନଙ୍କ ଠାରେ ଯଦି ଆମେ ଦେଖିବା କିଛି ଲକ୍ଷଣ, ତାକୁ ଆଧାର କରି ଆମେ ଜାଣିପାରିବା ଯେ କେଉଁ ପ୍ରକାରର ଭୂତାଣୁ ତା ଦେହରେ ବା ତା ଶରୀରରେ ପ୍ରବେଶ କରିଛନ୍ତି। ଓକେ, ସେହିପରି ରୂପରେ ଆମେ ବୀଜାଣୁମାନଙ୍କଠାରେ କିଛି ଲକ୍ଷଣକୁ ଆଧାର କରି ଆମେ ଜାଣିପାରିବା ଯେ ଭୂତାଣୁର ଉପସ୍ଥିତି ରହିଛି କିମ୍ବା ନାହିଁ। ଏଇଠାରେ ଦେଖିନିଅନ୍ତୁ, ଏହା ହେଉଛି ସବୁ ଗୋଟେ ଗୋଟେ ଭୂତାଣୁର ଚିତ୍ର। ଓକେ, ତ ଆପଣମାନେ ଦେଖନ୍ତୁ, ଏଠି ଲେଖାଯାଇଛି ଭୂତାଣୁ ବା ଇଂଲିଶରେ ଆମେ କହିବା ଭାଇରସ୍। 2.5 ଆକାରରେ ଏହା ଚିତ୍ରିତ ହୋଇଛି। ତୃତୀୟ ପଏଣ୍ଟକୁ ଲକ୍ଷ୍ୟ କରନ୍ତୁ, ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ବା କୋଷ ମଧ୍ୟରେ ରହି ନିଜର ବଂଶବୃଦ୍ଧି କରିପାରିଥାଏ। ତାହେଲେ ଭୂତାଣୁ କେଉଁଠାରେ ରହି ବଂଶବୃଦ୍ଧି କରିପାରେ? ପୋଷକ ଜୀବର କୋଷ ଭିତରେ ବା ସେଲ୍ ଭିତରେ ହିଁ ରହି ନିଜର ବଂଶବୃଦ୍ଧି ବଢ଼େଇଥାଏ। ଏବେ ଦେଖିନେବା ନେକ୍ସଟ ପଏଣ୍ଟ ରହିଛି, ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ କୋଷ ହିଁ ଭୂତାଣୁର ପୋଷକ। ଭୂତାଣୁର ପୋଷକ ବା ବାସସ୍ଥାନ ହେଉଛି ବୀଜାଣୁ କିମ୍ବା ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କର କୋଷ ବା ପ୍ରାଣୀମାନଙ୍କର ସେଲ୍। ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼ ଜୀବନର ଲେଶମାତ୍ର ଲକ୍ଷଣ ଦେଖାଯାଇନଥାଏ। କାହାଠାରେ? ଭୂତାଣୁଠାରେ ଦେଖାଯାଇନଥାଏ। ପୋଷକ କୋଷ ବାହାରେ ଯଦି ଏହାକୁ ଛାଡ଼ିଦେବା, କାହାକୁ ନା ଆମର ଭୂତାଣୁକୁ ଛାଡ଼ିଦେବା, ତାହେଲେ ତାହା ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ, ଇନ୍ଆକ୍ଟିଭ୍, ଆକ୍ଟିଭ୍ ହେବ ନାହିଁ କିମ୍ବା ଜଡ଼ ଜୀବନର ଲେଶମାତ୍ର ଲକ୍ଷଣ ମଧ୍ୟ ପରିପ୍ରକାଶ ପାଇବ ନାହିଁ। କାହାଠାରେ? ଭୂତାଣୁଠାରେ। ତ ଏଇଭଳି ଭାବରେ ଆମେ ଜାଣିଲେ ବା ଏଇଥିପାଇଁ ଆମେ କହିପାରିବା ପ୍ରହେଳିକା କୁହାଯାଇଥାଏ ଭୂତାଣୁକୁ। ଓକେ ଡିୟର ଷ୍ଟୁଡେଣ୍ଟସ୍, ଏଇ ପାରାଗ୍ରାଫରେ ବହୁତ ଭଲ ଭଲ ପଏଣ୍ଟସ୍ ଆପଣମାନଙ୍କ ପାଇଁ ରହିଛି, ତ ଡିଟେଲ୍ସ ଆଲୋଚନା କରିବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ସର୍ଦ୍ଦି, ଇନଫ୍ଲୁଏଞ୍ଜା ଭଳି ସାଧାରଣ ରୋଗ ଏବଂ ପୋଲିଓ, ହାଡ଼ଫୁଟି ଭଳି ମାରାତ୍ମକ ରୋଗ ଭୂତାଣୁଜନିତ। ତାହେଲେ ଏଠି ଆମେ ଜାଣିବାକୁ ପାଇଲେ ଭୂତାଣୁଜନିତ ରୋଗ କେଉଁଗୁଡ଼ିକ, ସର୍ଦ୍ଦି ହେଉ କିମ୍ବା ଆପଣଙ୍କର ଇନଫ୍ଲୁଏଞ୍ଜା ବା ଫ୍ଲୁ ହେଉ, ଏଗୁଡ଼ିକ ମନେ ରଖନ୍ତୁ ପିଲେ ଗୋଟିଏ ଗୋଟିଏ ସାଧାରଣ ରୋଗ ବା ଆମେ କହିପାରିବା କମନ୍। ପୋଲିଓ ଏବଂ ହାଡ଼ଫୁଟି ଆମେ କହିବା ଗୋଟିଏ ଗୋଟିଏ ସାଂଘାତିକ ରୋଗ ବା ମାରାତ୍ମକ ରୋଗ, ଯାହାକି ଭୂତାଣୁଜନିତ ଅଟେ। ଆଦି ପ୍ରାଣୀମାନେ ତରଳ ଝାଡ଼ା ବା ଅମାଶୟ, ମ୍ୟାଲେରିଆ ଜ୍ୱର ଏବଂ ବୀଜାଣୁମାନେ ଟାଇଫଏଡ଼୍, ଯକ୍ଷ୍ମା ଆଦି ରୋଗ କରାଇଥାନ୍ତି।
ଆମ ଦେହରେ ସୃଷ୍ଟି କରିଥାନ୍ତି। ମନେ ରଖ ପିଲେ ବହୁତ ଭଲ ଭାବରେ, ଆଦି ପ୍ରାଣୀମାନେ ଆପଣଙ୍କର ତରଳ ଝାଡ଼ା କିମ୍ବା ଅମାଶୟ, ତା ସହିତ ମ୍ୟାଲେରିଆ ଜ୍ୱର ବା ମ୍ୟାଲେରିଆ ଫିଭର, ଏବଂ ବୀଜାଣୁମାନେ କ'ଣ କରନ୍ତି? ଆମ ଶରୀରରେ ଟାଇଫଏଡ଼୍ ଜ୍ୱର ଏବଂ ଯକ୍ଷ୍ମା ରୋଗ ଆଦି ସୃଷ୍ଟି କରାଇଥାନ୍ତି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ ତା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବି, ଆଉ ଅଧିକ ମଧ୍ୟ ପଢ଼ାଇବା ପାଇଁ ଚେଷ୍ଟା କରିବି। ଆଜିର ଏହି ସାଇନ୍ସ ସବଜେକ୍ଟର ଭିଡ଼ିଓଟି କିଭଳି ଆପଣମାନଙ୍କୁ ଲାଗିଲା କମେଣ୍ଟ ବକ୍ସରେ ଆମକୁ ଜଣାଇବେ। ତା ସହିତ ଆମର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟିଂ କରିଛନ୍ତି, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।